ନେତା ଓ କର୍ମୀ କହୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା ନିର୍ବାଚନ ଯୁଦ୍ଧ। ବବି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ହେଉଥିଲା କାମ, ସେ ଆମ ନେତା। ପରାଜୟର କାରଣ ପାଣ୍ଡିଆନ ନୁହନ୍ତି, ନବୀନ ବୋଲି ପ୍ରମାଣିତ କରିବାକୁ ହେଉଛି କି ଚେଷ୍ଟା? ଆଗରୁ ଧାରଣା ଥିଲା ପାଣ୍ଡିଆନ ବାବୁ ନ ରହିଲେ ନବୀନ କିଛି କରିପାରିବେନି। ଏବେ ବିଶ୍ୱାସ ଆସିଲା ପାଣ୍ଡିଆନ ନ ରହିଲେ ବି ନବୀନ ବାବୁ ସବୁ କିଛି କରିପାରିବେ। ପାଣ୍ଡିଆନ ଦଳରେ ସକ୍ରିୟ ପ୍ରମାଣ କରିବା ପାଇଁ ସସ୍ମିତ କହିଲେ, ନବୀନ ତାଙ୍କୁ ଦିଲ୍ଲୀ ପଠାଇଛନ୍ତି। ଲାଗୁଛି ବିଜେଡି ହୋଇଗଲାଣି ଦୁଇ ଫାଳ। ଗୋଟିଏ ପଟେ ପାଣ୍ଡିଆନ ବିଜେଡି, ଆଉ ଗୋଟିଏ ପଟେ ନବୀନ ବିଜେଡି। ନବୀନ ନିବାସରେ ଘନ ଘନ ବୈଠକ ବସୁଛି। ବିଜୟୀ ଏବଂ ହାରୁ ନେତାଙ୍କୁ ଡକାଯାଉଛି ନବୀନ ନିବାସ। ହାରୁ ନେତାମାନେ କାହିଁକି ହାରିଗଲେ ସେ କଥା କହୁଛନ୍ତି। କିପରି ରାଜ୍ୟରେ ଅଫିସର ରାଜ ଚାଲିଛି, ବିଜେପି କ୍ଷମତାକୁ ଆସିବାକୁ ସରକାରୀ କର୍ମଚାରୀ ଏବଂ ତାଙ୍କ ଦଳର କର୍ମୀମାନେ ଠିକ ବୋଲି କହୁଛନ୍ତି, ସେ କଥା ନବୀନଙ୍କୁ କହିଛନ୍ତି ନେତାମାନେ। ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ଅନେକ ନେତା ଅନେକ କଥା କହିଛନ୍ତି। ଗତକାଲିର ବୈଠକରେ ନବୀନ କୁଆଡ଼େ କହିଛନ୍ତି, ପାଣ୍ଡିଆନ ଜଣେ ଭଲ ଅଫିସର, ହେଲେ ଭଲ ରାଜନେତା ହୋଇପାରିଲେନି। ସେ ବିଷୟରେ ଆପଣମାନେ ଅଧିକା ଆଲୋଚନା କରନ୍ତୁ ନାହିଁ। ଦଳର ନେତାମାନେ ପାଣ୍ଡିଆନଙ୍କୁ ଦୋଷ ଦେଉଥିବା ବେଳେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିନ୍ତୁ ପରୋକ୍ଷରେ ନବୀନଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ନବୀନ ବାବୁ ହିଁ ଆମର ନେତା, ତାଙ୍କ ନିର୍ଦ୍ଦେଶରେ କାମ ହେଉଥିଲା। ଯଦି ବବିଙ୍କ କଥାକୁ ସ୍ୱୀକାର କରାଯାଏ, ତେବେ ବଡ଼ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ନୁହନ୍ତି, ନବୀନ ହିଁ ଦାୟୀ। ସେପଟେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି, ଆଗରୁ ଧାରଣା ଥିଲା ପାଣ୍ଡିଆନ ବାବୁ ନ ରହିଲେ ନବୀନ କିଛି କରିପାରିବେନି। ଏବେ ବିଶ୍ୱାସ ଆସିଲା ପାଣ୍ଡିଆନ ନ ରହିଲେ ବି ନବୀନ ବାବୁ ସବୁ କିଛି କରିପାରିବେ।
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ। କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି। ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରିଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା କରି ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହୁଏ।
ମାନ୍ୟ ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ, ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ଼ କଥା ନୁହେଁ। ଆମେ ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ। ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଏ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡ଼ା ସେ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ।
ସେପଟେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଲା ପାଣ୍ଡିଆନ ଭୁବନେଶ୍ୱର ଛାଡ଼ି ଦିଲ୍ଲୀ ପଳାଇଲେ ବୋଲି। ଏହାକୁ ନେଇ ରାଜ୍ୟରେ ଅନେକ ତମ୍ବି ତଫାନ ହେଲା। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ପାଣ୍ଡିଆନଙ୍କ ବିନା ନବୀନ କାମ କରିପାରିବେ ବୋଲି କହିଥିଲେ। ସେପଟେ ସସ୍ମିତ କିନ୍ତୁ ପାଣ୍ଡିଆନ ଏବଂ ନବୀନଙ୍କ ସମ୍ପର୍କ ଭଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ସେ କହିଥିଲେ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ହାରିବା ପରେ ନବୀନ ବାବୁ ପାଣ୍ଡିଆନଙ୍କୁ ଦିଲ୍ଲୀ କାହିଁକି ପଠାଇଛନ୍ତି ସେ କଥା କହିନାହାନ୍ତି ସସ୍ମିତ। ଲୋକସଭାରେ ବିଜେଡିର ଉପସ୍ଥାନ ପୁରା ଶୂନ୍ୟ ହୋଇଯାଇଛି। ସସ୍ମିତଙ୍କ ଏହି ବୟାନ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ତାହା ସ୍ପଷ୍ଟ ହୋଇନି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ନିର୍ବାଚନ ହାରିବା ପରେ ବିଜେଡି ବଡ଼ ବିଦ୍ରୋହ ଆଡ଼କୁ ଯାଉଛି। ଏପରିକି ପାଣ୍ଡିଆନ ବିଜେଡି ଏବଂ ନବୀନ ବିଜେଡି ଭାବେ ଦଳ ଦୁଇ ଭାଗ ହୋଇପାରେ ବୋଲି କୁହାଯାଉଛି। Bureau report, Odisha reporter.